ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC GK ସିରିଜ୍ର ପାର୍ଟ 4 ପୁଣି ମୁଁ ଆଣିଛି। ତ ପୁଣି ଆଜି ରାଜନୀତି ବିଜ୍ଞାନ ବା ଇଣ୍ଡିଆନ୍ ପଲିଟିକ୍ସର ଆଉ ଗୋଟେ ପାର୍ଟ କରିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ପଚାରିଲା, Article 359 of Indian Constitution authorizes the President of India to suspend the right to move any court for the enforcement of fundamental rights during। ତ କହିଲା ଯେ ଗୋଟେ କୋର୍ଟର ଏନଫୋର୍ସମେଣ୍ଟ ଫଣ୍ଡାମେଣ୍ଟାଲ ମାନେ କେଉଁ ସମୟରେ ଆମେ ଗୋଟେ କୋର୍ଟର ଯେଉଁ ଏନଫୋର୍ସମେଣ୍ଟ ହେଇଛି ଯେଉଁଟା ତା ଲଟାକୁ ଆମେ ତାକୁ ସସ୍ପେଣ୍ଡ କରିପାରିବା। ତ ଦେଖ, ଆମେ ନୁହେଁ, ପ୍ରେସିଡେଣ୍ଟ କରିପାରିବେ। ତ ଏଇଟା ହେଲା, ଦେଖନ୍ତୁ, ଅପସନ୍ ଏ ହେଲା ସଠିକ୍ ଉତ୍ତର, ଯେଉଁଟାକି ହେଲା ଆପଣଙ୍କର ଅପସନ୍ ଏ, ନ୍ୟାସନାଲ୍ ଏମର୍ଜେନ୍ସି। ତ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଆପଣ କ'ଣ କରିପାରିବେ? ଆମର 359 ମାନେ 359 ଆର୍ଟିକଲ୍ କହୁଛି କି ଆମର ପ୍ରେସିଡେଣ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେ କ'ଣ କରିପାରିବେ? ସସ୍ପେଣ୍ଡ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, the Speaker of Lok Sabha can ask a member of House to stop speaking and let another member speak. Is this phenomena is known as? ତ ସ୍ପିକର ଅଫ୍ ଲୋକସଭା ଜଣେ ଲୋକଙ୍କୁ କହିପାରିବେ, ମାନେ ଜଣେ ମେମ୍ବରକୁ କହିପାରିବେ କି ତମେ ବର୍ତ୍ତମାନ ରୁହ, ଆଉ ଜଣେ ଲୋକକୁ ଚାନ୍ସ ଦିଅ କହିବା ପାଇଁ। ତ ଏଇଟା କେଉଁଟା ହେଲା, କେଉଁ ଆର୍ଟିକଲ, ଏଟାକୁ କ'ଣ କୁହାଯାଏ? ତ ଏଇ ପ୍ରୋସେସଟାକୁ କୁହାଯାଏ କ'ଣ? Yielding of the floor, yielding the floor। ତ ଏଇଟା ହେଲା ସଠିକ୍ ଉତ୍ତର। ତ crossing the floor, point of order, calling attention motion, ଇଏ ହେଲା ଅଲଗା ଅଲଗା ପାର୍ଟ। ତାପରେ ନେକ୍ସଟ ପ୍ରଶ୍ନ କହିଲା, the fundamental duties in Indian Constitution are inspired by। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେଉଁଠୁ ଆସିଛି? ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର USSR, ମାନେ ୟୁନାଇଟେଡ଼ ଯେଉଁଟା ଆମର ରଷିଆରୁ ଆସିଛି, ହେଲା। ତ ରଷିଆ ହେଲା ଅପସନ୍ ସି ହେଲା, ସେଇଠୁ ଆସିଛି। ତାପରେ ନେକ୍ସଟ ହେଲା, ଦେଖନ୍ତୁ, ଆମର ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ, ବ୍ରିଟିଶ କନଷ୍ଟିଟ୍ୟୁସନରୁ, କାନାଡ଼ିଆନ କନଷ୍ଟିଟ୍ୟୁସନରୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ଗୁଡ଼ାକ ଆସିଛି। ତ ଏଗୁଡ଼ାକୁ ପଢ଼ିଦେବେ, ନିଶ୍ଚିତ ରୂପେ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, by which Constitutional Amendment Act was the number of Lok Sabha seats increased from 525 to 545? ତ ଆମର ଆଗରୁ ଲୋକସଭା ସିଟ୍ ଥିଲା 525। ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ଯାହାଦ୍ୱାରା କି ଲୋକସଭା ସିଟ୍କୁ କେତେ କରିଦେଲା? 545 କରିଦେଲା। ତ ସେଇଟା ପଚାରିଛି କେଉଁ ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟଟା କେତେ? ତ ଦେଖନ୍ତୁ, 31st ଯେଉଁଟା 1973, 31 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ, 31 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ 525ରୁ 545 କରିଦିଆଗଲା। ଆଉ ଆମର ପ୍ରଥମେ ଥିଲା UT, ମାନେ ୟୁନିୟନ ଟେରିଟୋରୀରେ ପ୍ରଥମେ ଥିଲା 25ଟି ସିଟ୍ ଏମ୍ପି ମାନଙ୍କ ପାଇଁ, ହେଲା, ଯେଉଁ ଲୋକସଭା ଏମ୍ପି ମାନଙ୍କ ପାଇଁ। ତାକୁ ଡିକ୍ରିଜ୍ ମାନେ କମେଇ ଦେଇକି 20 କରିଦିଆଗଲା। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the first Backward Class Commission was appointed in 1953 under chairmanship of। ତ ଫାଷ୍ଟ ବ୍ୟାକୱାର୍ଡ଼ କ୍ଲାସ୍ ମାନେ ଯେଉଁ ଆମର OBC ଅଛି, ତାଙ୍କ ପାଇଁ କେବେ ବନା ହେଇଥିଲା? ଆମର 1953ରେ ପ୍ରଥମ ଥର ବନା ହେଇଥିଲା ଗୋଟେ କମିଟି। ତ ସେ କମିଟିର ଚେୟାରମ୍ୟାନ୍ କିଏ ଥିଲେ, ସେଇଟା ପଚାରୁଛି। ତ ଅପସନ୍ ସି କାକା କାଲେଲକର ଥିଲେ ସେ କମିଟିର ଚେୟାରମ୍ୟାନ୍। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the inclusion of separate chapter on fundamental duties in the Constitution are recommended by। ତ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ ରହିଲା, ତାକୁ ତା ପାଇଁ ଗୋଟେ ସେପାରେଟ୍ ଚାପ୍ଟର ଯେଉଁଟା ଆମର 51A କହୁଛନ୍ତି, ତାକୁ କେଉଁ କମିଟି ରେଫର କରିବା ହେତୁ ଆମର ତାକୁ ଯୋଡ଼ାଗଲା ଆମ ସମ୍ବିଧାନ ସହିତ? ତ ଏଇଟା ପଚାରିଛି ପ୍ରଶ୍ନ। ତ ଅପସନ୍ ଏ ସର୍ଦ୍ଦାର ସ୍ୱରଣ ସିଂ କମିଟି ଯୋଗୁଁ ହେଇଥିଲି ଏଇ ଆମର ଆଡ଼୍ ହେଇଗଲା ଆର୍ଟିକଲ 51A। ତାପରେ ନେକ୍ସଟ କହିଲା, Part XV3I of Indian Constitution deals with। ତ ପାର୍ଟ XV3I ମାନେ 18 ନମ୍ବର ପାର୍ଟଟା କାହାକୁ ଇଣ୍ଡିକେଟ୍ କରୁଛି? ତ 18 ନମ୍ବର ପାର୍ଟ ଆମର ଏମର୍ଜେନ୍ସି ପ୍ରୋଭିଜନକୁ ଇଣ୍ଡିକେଟ୍ କରୁଛି, ହେଲା। ତ 352, 356 ଆଉ 360, ଏଇ ତିନିଟା ହେଲା ଆମର ଇମ୍ପୋର୍ଟାଣ୍ଟ ଏମର୍ଜେନ୍ସି ପ୍ରୋଭିଜନ୍। ତ କ'ଣ କ'ଣ ଏଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, right to freedom of religion as enshrined in Article 25 to 28 includes। ତ ଦେଖନ୍ତୁ, ଅପସନ୍ ଦେଲା freedom of conscience, free profession, practice and propagation of religion, all of the above। ତ ଏଇ ସବୁତିକ ହେଲା ଆମର ଆର୍ଟିକଲ 25 ଆଉ 28, ଯେଉଁଟାକି ହେଲା ରାଇଟ୍ ଟୁ ଫ୍ରିଡ଼ମ୍ ଆଉ ଫ୍ରିଡ଼ମ୍ ଅଫ୍ ରିଲିଜନ୍, ହେଲା, ମାନେ ଧର୍ମଗତ ସ୍ୱାଧୀନତା ଅଧିକାର ହେଲା। ଧର୍ମଗତ ସ୍ୱାଧୀନତା ଅଧିକାର କହୁଛି କି ଆପଣ ନିଜେ ଯେଉଁ ପ୍ରଫେସନରେ ରହୁଛନ୍ତି ତାହା କରିପାରିବେ, ଯେଉଁ ରିଲିଜନ୍ ଆପଣ ରିଲିଜନ୍ ଧର୍ମ ବଦଳାଇ ପାରିବେ ଏବଂ ଧର୍ମ ଆପଣ ଧର୍ମର ପ୍ରାକ୍ଟିସ୍ କରିପାରିବେ। ତ ଏଇ ଜିନିଷ ସେ କହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, the right to move the Supreme Court for enforcement of fundamental rights, including writs of habeas corpus, mandamus, prohibition, certiorari and Quo warranto are the parts of। ତ ଏଇଗୁଡ଼ାକ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ରହିଲା, ରିଟ୍ସ ଗୁଡ଼ାକ, ସେଟା କେଉଁ ପାର୍ଟରେ ଯାଉଛି? ତ ଦେଖନ୍ତୁ, ରିଟ୍ସ ଗୁଡ଼ାକ ଆମର କେଉଁଠି ଯାଉଛି ସବୁ? ରିଟ୍ସ ଯାଉଛି ଆମର ଆର୍ଟିକିଲ୍ 32। ଆର୍ଟିକିଲ୍ 32 କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ିରେ ଯାଉଛି। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ିରେ ଆମର ସବୁ ରିଟ୍ସ ଗୁଡ଼ାକ ଯାଉଛି, ଯେଉଁଟାକୁ ଆମର କ'ଣ କୁହାଯାଏ? ସମ୍ବିଧାନର heart and soul of constitution କୁହାଯାଏ। ଏଇ ହାର୍ଟ ଆଣ୍ଡ ସୋଲ୍ କିଏ କହିଥିଲେ? ତ ଏଇଟା ବି.ଆର୍. ଆମ୍ବେଦକର କହିଥିଲେ। ଏଇଟା ପରୀକ୍ଷାରେ ମଧ୍ୟ ପଡ଼େ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the right to move Supreme Court। Next ପ୍ରଶ୍ନ ପଚାରିଲା କ'ଣ? The right to move Supreme Court। ତ ଏଇଟା କ୍ୱେଶ୍ଚିନ୍ ତ କହିଦେଇଥିଲି ଅଲରେଡ଼ି। ତାପରେ ନେକ୍ସଟ ପ୍ରଶ୍ନ ହେଲା, the right to acquire, hold and dispose of the property was deleted from the chapter of fundamental right by। ତ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯୋଗୁଁ ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟି, ମାନେ ଆମର ରହିଲା ସମ୍ପତ୍ତିଗତ ଅଧିକାରକୁ ଡିଲିଟ୍ କରିଦିଆଯାଇଥିଲା? ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। 44th amendment act ଯୋଗୁଁ ତାକୁ ଡିଲିଟ୍ କରିଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, the Article 40, which requires the state to organize village panchayat and authority to enable them to function as a unit self government, is a part of। ତ ଆର୍ଟିକଲ୍ 40ଟା କାହାର ପାର୍ଟ? ଆର୍ଟିକଲ୍ 40ଟା ଆମର ଡିପିଏସ୍ପିର ପାର୍ଟ, ଯେଉଁଟାକି ଡିପିଏସ୍ପି ଆମର ହେଲା Directive Principle of State Policy। ତ ସେଟା କେଉଁଟା ଅଣାଯାଇଥିଲା? ଆମର ଅଣାଯାଇଥିଲା କେଉଁଠୁ? ଦେଖନ୍ତୁ, ଡିପିଏସ୍ପିଟା ବରୋ କରାଯାଇଥିଲା କେଉଁ କନଷ୍ଟିଟ୍ୟୁସନରୁ? ତ ଆଇରିଶ କନଷ୍ଟିଟ୍ୟୁସନ, ମାନେ ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ବରୋ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, the committee which was appointed to identify the creamy layer among OBC। ତ କମିଟି କେଉଁ କମିଟି? ଦେଖନ୍ତୁ, ଏଇଟା ହେଲା ରାମନନ୍ଦନ କମିଟି, ଅପସନ୍ ସି। ଦେଖନ୍ତୁ, ୟା ପୂର୍ବରୁ ମୁଁ OBC ସମ୍ପର୍କିତ ଆଉ ଗୋଟେ କ୍ୱେଶ୍ଚିନ୍ କହିଥିଲି। ତ OBC ଆଉ ଗୋଟେ କ୍ୱେଶ୍ଚିନ୍ରେ କହିଥିଲି କି ଆମର OBCଟା ଯେଉଁ କଲେରକର ତାଙ୍କ ସମୟରେ ହେଇଥିଲା, ତ 1953ରେ ହେଇଥିଲା। କିନ୍ତୁ ସେ କ'ଣ ହେଇଥିଲା? OBC ପାଇଁ ଗୋଟେ ଚେୟାର କମିଟି ଗୋଟେ ଗଢ଼ା ହେଇଥିଲା। କିନ୍ତୁ ଇଏ କ'ଣ କ୍ରିମି ଲେୟର, ଯେଉଁ ଆମର କ୍ରିମି ଲେୟର ଅଛି ଆଉ ନନ୍ କ୍ରିମି ଲେୟର ଅଛି, ସେ ଉପରେ ଆମର ଏଇଟା ରାମନନ୍ଦନ କମିଟି ବସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which article grants protection to person who are arrested or detained? ତ ଯେଉଁ ଲୋକ ଆରେଷ୍ଟ ଆଉ ଡିଟେନ୍ ହେଇଛି, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କେଉଁ ଆର୍ଟିକଲଟା ହେଇଛି? ତ ଆର୍ଟିକଲ 23 ହେଲା। ସରି, ଆର୍ଟିକଲ କେତେ ନମ୍ବର ଆର୍ଟିକଲ କହୁଛି? ତ ୟାର ସଠିକ୍ ଉତ୍ତର, ସରି, ଆର୍ଟିକଲ 23 ହେବ ନାହିଁ, ଆର୍ଟିକଲ 22 ହେବ। ତ ଆର୍ଟିକଲ 22 କ'ଣ କରେ? ଯିଏ ଆରେଷ୍ଟ ଆଉ ଡିଟେନ୍ ହେଇଛି, ତାକୁ କ'ଣ କରେ? ତାକୁ ସୁରକ୍ଷା ଦିଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the cabinet is the nucleus power in। ତ କ୍ୟାବିନେଟ୍ ଏଇଟା କେଉଁ, ମାନେ ଏଠି ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଥିରେ ଗୋଟେ ନ୍ୟୁକ୍ଲିୟସ୍ ପାୱାର? ଯେପରି ନ୍ୟୁକ୍ଲିୟସଟା ହେଲା ଗୋଟେ ଆଟମ୍, ଗୋଟେ ଆଟମ୍ର ମେନ୍ ହେଲା ନ୍ୟୁକ୍ଲିୟସ୍। ସେଇଭଳି କେଉଁଥିରେ ମାନେ କାହାର ନ୍ୟୁକ୍ଲିୟସ୍ କୁହାଯାଏ, ତା କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ? ତ ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ଅପସନ୍ ବିରେ ହେଲା, ସେଇଟା ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, President of India can be re-elected। ତ ଭାରତର ପ୍ରେସିଡେଣ୍ଟ କେତେଥର ପାଇଁ ଇଲେକ୍ଟେଡ଼ ହେଇପାରିବେ? ତ ଭାରତରେ ସମ୍ବିଧାନରେ ଲେଖାଯାଇଛି କି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ରହିପାରିବେ। ଯେଥର ସେ ଇଲେକ୍ଟ ହେଇପାରିବେ, ସେଥର ତାକୁ ଇଚ୍ଛା ଅନୁସାରେ ହେଇପାରିବ। ତ ଅପସନ୍ ହେଲା A, for any number of terms ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, in 1987 the three new states of Mizoram, Arunachal Pradesh and Goa came into being as। ତ ଦେଖନ୍ତୁ, ତିନିଟା ଯାକ ହେଇଥିଲା କେତେ? 1987ରେ ହେଇଥିଲା ଗୋଟେ, 1 ନଭେମ୍ବରରେ ହେଇଥିଲା, ସରି, 1 ଡିସେମ୍ବରରେ ହେଇଥିଲା, ଆଉ ଗୋଟେ 1 ନଭେମ୍ବରରେ ହେଇଥିଲା। ସରି, ଇଏ ମିଜୋରାମ, ଅରୁଣାଚଳ ପ୍ରଦେଶ ଆଣ୍ଡ ଗୋଆ। ତ ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ ଗୋଟେ ହେଇଥିଲା 1987ରେ ଥିଲା। ତ 23, 24, 25 ନମ୍ବର ଇଏ ଆମର ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, the constitution provide prohibition of human beings trafficking and forced labour under। ତ ହ୍ୟୁମାନ୍ ଟ୍ରାଫିକିଂ ଆଉ ଫୋର୍ସଡ ଲେବର ପାଇଁ କେଉଁ ଆକ୍ଟଟା ଆମର, କେଉଁ ଆର୍ଟିକଲଟା ଅଛି? ତ ଆର୍ଟିକଲ ଏଇଟା ହେବ 23 ଆର୍ଟିକଲ। ତ ଏଇଟା ହେଲା ଆର୍ଟିକଲ 23 ୟା ପାଇଁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ଆଜି ପାଇଁ ଏତିକି, ବହୁତ କମ୍ କ୍ୱେଶ୍ଚିନ୍ ଆଜି ଆଣିଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, କାରଣ ଆଜି କମ୍ କ୍ୱେଶ୍ଚିନ୍, କିନ୍ତୁ ଆସନ୍ତାକାଲିଠୁ ବହୁତ ବହୁତ କ୍ୱେଶ୍ଚିନ୍ ଆସିବ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।